ସର୍ବପ୍ରଥମେ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଆଜିର ସୁନ୍ଦର ସୁଯୋଗ ପାଇଁ। ତା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମୋ ଖ୍ରୀଷ୍ଟ ଆନ୍ତରିକ ନମସ୍କାର। ତ ପ୍ରିୟ ଲୋକମାନେ, ଆଜି ଆମେ ଆଲୋଚନା କରୁଥିବା ଏଇ ମର୍ଣ୍ଣିଂ ଡିଭୋସନରେ କି ପ୍ରାର୍ଥନାରେ ୬ଗୋଟି ବିଷୟ କ'ଣ ମାନେ ବାଧା ସୃଷ୍ଟି କରେ। ଯେପରି ଆମେ ପ୍ରାର୍ଥନା ନ କରୁ, ଏଥିପାଇଁ ୬ଗୋଟି ବିଷୟ ଆମମାନଙ୍କୁ ବାଧା ସୃଷ୍ଟି କରେ। ସେଇ ବିଷୟ ଆମେ ଆଲୋଚନା କରୁଥିବା। ସେ ବିଷୟ ଗୁଡ଼ାକ କ'ଣ କ'ଣ, ଏ ବିଷୟ ଆମେ ଜାଣୁଥିବା। ତ ଆସନ୍ତୁ ପ୍ରିୟ ଲୋକମାନେ, ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପରମେଶ୍ୱର, ଧନ୍ୟବାଦ। ଆଜିର ଡିଭୋସନକୁ ଆଶୀର୍ବାଦ କର ଏବଂ ପ୍ରଭୁ, ତୁମେ ଗୌରବାନ୍ୱିତ ହୁଅ। ବୁଝିବା ପାଇଁ ଶକ୍ତି, ଜ୍ଞାନ, ବୁଦ୍ଧି ଦିଅ। ମୁଁ ମଧ୍ୟ ତୁମ ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କର ମାଗୁଅଛି, ଆମେନ୍। ତ ପ୍ରିୟ ଲୋକମାନେ, ଆସନ୍ତୁ ଆମେ ଯାକୁବ ପୁସ୍ତକ 5 ଅଧ୍ୟାୟ ଆମେ ଖୋଲୁଥିବା। ମୁଁ ଆପଣମାନଙ୍କ ନିମନ୍ତେ ଯାକୁବ ପୁସ୍ତକ 5 ଅଧ୍ୟାୟରୁ ପଢ଼ୁଥିବି। କିଛି ଅଂଶ ଆମେ ପଢ଼ିବା, 14 ଏବଂ 15 ପଦ। ତୁମମାନଙ୍କ ମଧ୍ୟରେ କ'ଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଅ। ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ। 15 ପଦ। ବିଶ୍ୱାସଯୁକ୍ତ ପ୍ରାର୍ଥନା ସେ ରୋଗୀକୁ ରକ୍ଷା କରିବ, ପୁଣି ପ୍ରଭୁ ତାହାକୁ ଉଠାଇବେ। ଆଉ ଯଦି ସେ ପାପ କରିଥାଏ, ତାହେଲେ ତାହାକୁ କ୍ଷମା ଦିଆଯିବ। ତ ପ୍ରଭୁଙ୍କ ଲୋକମାନେ, ମୁଁ ଆଜି ପ୍ରାର୍ଥନା ସମ୍ପର୍କରେ କହିବି ଯେ ପ୍ରାର୍ଥନାରେ ୬ଗୋଟି ବିଷୟ ଅଛି, ଯାହାକି ଆମକୁ ବାଧା ସୃଷ୍ଟି କରିଥାଏ। ଆମେ ପ୍ରାର୍ଥନା ଯେପରି ନ କରିବା, ଏଥିପାଇଁ ୬ଗୋଟି ବିଷୟ କ'ଣ ମାନେ ଆମମାନଙ୍କ ଠାରେ ବାଧା ସୃଷ୍ଟି କରିଥାଏ, ଆମମାନଙ୍କ ଜୀବନରେ ପ୍ରାର୍ଥନାମୟ ଜୀବନକୁ ଅଟକାଇଥାଏ। ଏ ବିଷୟରେ ମୁଁ କହିବି। ଯେହେତୁ ସମୟର ଅଭାବ, ମୁଁ ଅଳ୍ପ ଅଳ୍ପ ସମୟ ହିଁ କହିବି। ୬ଗୋଟି ବିଷୟ ମୁଁ କହିବା ପାଇଁ ଚାହେଁ। ପ୍ରାର୍ଥନାର ପ୍ରତିବନ୍ଧକ ଗୁଡ଼ିକ। 1 ନମ୍ବର ବିଷୟ ହେଲା, ପ୍ରଭୁଙ୍କ ଲୋକମାନେ, ଯେ ଜଣା ପାପ ବା ଜ୍ଞାତ ପାପ, ଜାଣି ଜାଣି ଯେଉଁ ପାପ କରିବା ଦ୍ୱାରା ଆମମାନଙ୍କର ପ୍ରାର୍ଥନାରେ ମନ ଲାଗେ ନାହିଁ। କିଛି ଲୋକ ଅଛନ୍ତି, ପାପ ବୋଲି ଜାଣନ୍ତି, ତଥାପି ସେମାନେ ସେଇ କାମ କରନ୍ତି। ତ ଜଣା ପାପ ବା ଜାଣି ଜାଣି ଯେଉଁ ପାପ ଆମେ କରୁଛୁ, ସେଇ ପାପ ଯୋଗୁଁ ପ୍ରାର୍ଥନା କରିବାକୁ ଇଚ୍ଛା ଲାଗେ ନାହିଁ, ଯାହା ଇଂରାଜୀରେ ନନ୍ ସିନ୍ ବୋଲି କୁହାଯାଏ। ଗୀତ ସଂହିତା 66ର 18 ପଦ ଲେଖାଯାଇଛି, ଯଦି ମୋ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତାହେଲେ ପରମେଶ୍ୱର ମୋ ପ୍ରାର୍ଥନାକୁ ଶ୍ରବଣ କରିବେ ନାହିଁ, ଶୁଣିବେ ନାହିଁ। ଏଥିପାଇଁ ପ୍ରିୟ ଲୋକମାନେ, ଅନେକ ଲୋକ ଅଛନ୍ତି, ପାପରେ ରହୁଥିବା ସକାଶୁ, ଜାଣି ଜାଣି ପାପ କରୁଥିବା ସକାଶୁ ସେମାନେ ପ୍ରାର୍ଥନା କରିବାକୁ ଇଚ୍ଛା କରନ୍ତି ନାହିଁ। ତ ଏହା ଗୁଡ଼ାକ ମୁଁ କହୁଛି ଆପଣମାନଙ୍କୁ, ପ୍ରାର୍ଥନାର କେତେକ ପ୍ରତିବନ୍ଧକ ଗୁଡ଼ାକ କହୁଛି, ଯାହା ଥିବା ସକାଶୁ ପ୍ରାର୍ଥନା କରିବାକୁ ଇଚ୍ଛା ଲାଗେ ନାହିଁ। ତ ପ୍ରିୟ ଲୋକମାନେ, 1 ନମ୍ବର ବିଷୟ ଆମେ ଦେଖିଲୁ ଜଣା ପାପ, ଜାଣି ଜାଣି ପାପ କରିବା ଦ୍ୱାରା ପ୍ରାର୍ଥନା କରିବାକୁ ଇଚ୍ଛା ଲାଗେ ନାହିଁ। 2 ନମ୍ବର ବିଷୟ ପ୍ରିୟ ଲୋକମାନେ, ଅବିଶ୍ୱସ୍ତତା। ଅବିଶ୍ୱସ୍ତତା ଥିବା ଯୋଗୁଁ ମଧ୍ୟ ପାପ, ଏଇଟା ମଧ୍ୟ ଗୋଟେ ପ୍ରକାର ପାପ। ଏଥିପାଇଁ ପ୍ରାର୍ଥନା କରିବାକୁ ଇଚ୍ଛା ଲାଗେ ନାହିଁ, ଯାହା ଇନସିନ୍ସିୟରିଟି ବୋଲି କୁହାଯାଏ। ଠିକ୍ ଅଛି। ତ ଆମେ ଦେଖୁ ଏଠାରେ ପ୍ରଭୁଙ୍କ ଲୋକମାନେ, ମାଥ୍ୟୁ 6ର 5 ପଦ ଏବଂ କଲସୀୟ 3ର 23 ପଦରେ ତାହା ଲେଖାଯାଇଛି। ଆମେ ଯାହା କିଛି କରିବା, ପରମେଶ୍ୱରଙ୍କ ଲକ୍ଷ୍ୟ କରି ପରମେଶ୍ୱରଙ୍କ ପାଇଁ ଆମେ କରିବା। ଗୋଟେ ଏକ ପ୍ରକାର ସିନସିୟରିଟି ହାର୍ଟ ଥିବା ଆବଶ୍ୟକ, ଯେ ଅବିଶ୍ୱସ୍ତତା ଯୋଗୁଁ ବେଳେବେଳେ ପ୍ରାର୍ଥନା କରିବାକୁ ଇଚ୍ଛା ଲାଗେ ନାହିଁ। ତ ଏ ଅବିଶ୍ୱସ୍ତତା ମଧ୍ୟ ଗୋଟେ ପ୍ରକାର ପ୍ରତିବନ୍ଧକ। 3 ନମ୍ବର ବିଷୟ ପ୍ରିୟ ଲୋକମାନେ, ସାଂସାରିକ ମନୋବୃତ୍ତି। ଯଦି ଆପଣ ଦେଖିବେ, ଇଂରାଜୀ ଭାଷାରେ କାର୍ନାଲ ମୋଟିଭ୍ସ ବୋଲି କୁହାଯାଏ, ଯେ ସାଂସାରିକ ମନୋବୃତ୍ତି, ସଂସାର ବିଷୟରେ ଅଧିକ ସମୟ ଆମେ ଦେବା, ପଇସା ପଇସା, ଘର, କାମ କାମ, ଏ ବିଷୟରେ ଅଧିକ ଭାବରେ ଯଦି ଆମେ ଚିନ୍ତା କରୁଥିବା ସବୁବେଳେ, ତାହେଲେ ପ୍ରାର୍ଥନା କରିବାକୁ ଆଉ ଇଚ୍ଛା ଲାଗିବ ନାହିଁ ପ୍ରିୟ ଲୋକମାନେ। ଏଇଗୁଡ଼ାକ ହେଉଛି ଶୈତାନର ଗୋଟେ ପ୍ରକାର ହତିଆର, ଗୋଟେ ପ୍ରକାର ଅସ୍ତ୍ରଶସ୍ତ୍ର ଶୈତାନର, ଯେପରିକି ଗୋଟେ ଆତ୍ମିକ ବ୍ୟକ୍ତି ପ୍ରତି ସେ ପ୍ରହାର କରିବା ଦ୍ୱାରା, ଏଇ ୬ଗୋଟି ବିଷୟ ଦ୍ୱାରା ସେ ପ୍ରହାର କରିବ ପ୍ରାର୍ଥନାକୁ ଅଟକାଇବା ପାଇଁ। କାରଣ ଆମେ ଯେତେବେଳେ ପ୍ରାର୍ଥନା କରିବା, ଆମମାନଙ୍କର ଆତ୍ମିକ ଜୀବନରେ ଆମେ ସବଳ ହୋଇଥାଉ। ଏହା ଶୈତାନ କେବେ ମଧ୍ୟ ଚାହେଁ ନାହିଁ। ଏଥିପାଇଁ ସେ ପ୍ରାର୍ଥନାକୁ ଅଟକାଇବା ପାଇଁ ଏ ୬ଗୋଟି ଅସ୍ତ୍ର ସେ ବ୍ୟବହାର କରିବ ଏବଂ ଜଣେ ଆତ୍ମିକ ବ୍ୟକ୍ତିଙ୍କୁ ସେ ହରାଇବା ପାଇଁ। ତ ଏଥିପାଇଁ ଆମେ ଦେଖିଲୁ, 3 ନମ୍ବର ବିଷୟ ହେଲା ସାଂସାରିକ ମନୋଭାବ କ'ଣ କରିବ? ପ୍ରାର୍ଥନା ନ କରିବା ପାଇଁ ଆମମାନଙ୍କୁ ଅଟକାଇବ। ଯଦି ଆପଣ ଦେଖିବେ, ଯାକୁବ 4ର 3, କଲସୀୟ 1ର 2ରେ ଲେଖାଯାଇଛି, ଆମେ ସାଂସାରିକ ବିଷୟ ପ୍ରତି ଆମ ମନୋଯୋଗ ନେବା ନାହିଁ। କାରଣ ଈଶ୍ୱରଙ୍କର ବାକ୍ୟ କୁହାଯାଏ କଲସୀୟ 1ର 2ରେ, ମାନେ ଜଗତକୁ ଆମେ ନ ଦେଖି ଉର୍ଦ୍ଧ୍ୱସ୍ଥ ବିଷୟରେ କ'ଣ ହେବା, ଆମେ ଆସକ୍ତ ହେବା ନିହାତି ଆବଶ୍ୟକ ପ୍ରିୟ ଲୋକମାନେ। ତ କାର୍ନାଲ ମୋଟିଭ୍ସ, ସାଂସାରିକ ମନୋବୃତ୍ତି ପ୍ରାର୍ଥନା କରିବାରେ ଅଟକେଇଥାଏ। 4 ନମ୍ବର ବିଷୟ ହେଲା ପ୍ରଭୁଙ୍କ ଲୋକମାନେ, ଅବିଶ୍ୱାସ। ଆମମାନଙ୍କ ଠାରେ କ'ଣ ମାନେ ବେଳେବେଳେ ଅବିଶ୍ୱାସ କାର୍ଯ୍ୟ କରିଥାଏ। ପ୍ରାର୍ଥନା କରିବା ଦ୍ୱାରା ଏ କାର୍ଯ୍ୟ ହେବ କି ନାହିଁ, ଏ କର୍ମ ହେବ କି ନାହିଁ, ଏ ପ୍ରକାର ଭାବିବା ଦ୍ୱାରା ଆମେ ପ୍ରାର୍ଥନା କରିପାରୁନାହୁଁ। ଯାହାଫଳରେ କି ଆମମାନଙ୍କର ଅବିଶ୍ୱାସ ସକାଶୁ ଆମମାନଙ୍କର ଅବିଶ୍ୱାସ ଉଠିଯାଉଛି, ଟେକି ହେଉଛି। ସେଥିପାଇଁ ଆମେମାନେ ବେଳେବେଳେ ପ୍ରାର୍ଥନାରେ ହାରିଯାଉ। ଯୀଶୁ ମଧ୍ୟ ଅବିଶ୍ୱାସ ସକାଶୁ ସେ ନଗରର ଅନେକ ଆଶ୍ଚର୍ଯ୍ୟ କର୍ମ କରିପାରିଲେ ନାହିଁ। ପ୍ରିୟ ଲୋକମାନେ, ବେଳେବେଳେ ଆମମାନଙ୍କର ଅବିଶ୍ୱାସ ଅଟକାଇ ଦିଏ ପ୍ରାର୍ଥନା କରିବା ପାଇଁ। ମୁଁ ପ୍ରାର୍ଥନା କରୁଛି, ହଉ ହଉ ନାହିଁ ଏ କାର୍ଯ୍ୟ, ବୋଲି ବେଳେବେଳେ ଭାବିକି ଆମେ ପ୍ରାର୍ଥନାରେ ଅଟକି ଯାଇଥାଉ। ତ 4 ନମ୍ବର, ଶୈତାନର 4 ନମ୍ବର ଅସ୍ତ୍ର ହେଉଛି ଅବିଶ୍ୱାସ। ଅବିଶ୍ୱାସ ରୂପକ ତୀରରେ ଗୋଟେ ଲୋକଙ୍କୁ ଯେତେବେଳେ ଶୈତାନ ପ୍ରହାର କରେ, ସେ ପ୍ରାର୍ଥନାରେ ଦୁର୍ବଳ ହୋଇଯାଇଥାଏ। ତ ପ୍ରିୟ ଲୋକମାନେ, 5 ନମ୍ବର ବିଷୟ ହେଲା ପ୍ରତିବନ୍ଧକ। ପ୍ରାର୍ଥନାର 5 ନମ୍ବର ପ୍ରତିବନ୍ଧକ ହେଉଛି ଘରେ ସମସ୍ୟା, ଯାହାକି ଇଂରାଜୀରେ ଯଦି ଆମେ ଦେଖିବା ତାହେଲେ ଡୋମେଷ୍ଟିକ୍ ପ୍ରୋବ୍ଲେମ୍ସ ବୋଲି କୁହାଯାଏ। ତାର ଅର୍ଥ କ'ଣ? ଘରେ ସମସ୍ୟା, ସ୍ୱାମୀ ସ୍ତ୍ରୀ ବିଷୟରେ ଝଗଡ଼ା ଚାଲିଥିବ, ସ୍ୱାମୀ ସ୍ତ୍ରୀ ବିଷୟରେ ତର୍କ ବିତର୍କ ଲାଗିଥିବ, ବାପା ପୁଅ, ମା ଝିଅ, ଏ ପ୍ରକାର ହୁଏ। ତ ଏଇଟା ହେଉଛି ଗୋଟେ ଶୈତାନର ଅସ୍ତ୍ର ଯେ ଗୋଟେ ବ୍ୟକ୍ତି ଯେପରିକି ପ୍ରାର୍ଥନା ନ କରୁ, ଏଥିପାଇଁ ଶୈତାନର ଗୋଟେ ଅସ୍ତ୍ର ହେଉଛି ଘରୋଇ ସମସ୍ୟା। ଅନେକ ଲୋକ ଘରୋଇ ସମସ୍ୟା ଯୋଗୁଁ ସେମାନେ ପ୍ରାର୍ଥନା କରନ୍ତି ନାହିଁ। ସବୁବେଳେ ଘରେ ସମସ୍ୟା ଲାଗିଛି ବୋଲି, ସମସ୍ୟା ଲାଗିଛି ବୋଲି ସେମାନେ ପ୍ରାର୍ଥନା କରନ୍ତି ନାହିଁ। କିନ୍ତୁ ପ୍ରିୟ ଲୋକମାନେ, ଆମେ ମନେ ରଖିବା, ପ୍ରାର୍ଥନା ଦ୍ୱାରା ଘରୋଇ ସମସ୍ୟା ଦୂର ହେବ। ଶୈତାନର ହତିଆର ହେଉଛି ସେଇଟା। ତ ଯଦି ଆପଣ ଦେଖିବେ, ମାଥିଉ ପ୍ରଥମ ପିତର 3ର 7ରେ ତାହା ଲେଖାଯାଇଛି। ଏବଂ ଶେଷ ନମ୍ବର ବିଷୟ ପ୍ରଭୁଙ୍କ ଲୋକମାନେ, ଯେ ପରମେଶ୍ୱରଙ୍କର ଧନ ଚୋରି କରିବା ଦ୍ୱାରା ପ୍ରାର୍ଥନା କରିବାକୁ ଇଚ୍ଛା ଲାଗେ ନାହିଁ। ଦାନ ଦଶମାଂଶ, ଯାହା ଦଶମାଂଶ ଦେବା ଉଚିତ, ଦଶମାଂଶ ସେତିକି ନ ଦେଇ କିଛି ଲୁଚେଇକିରି ଅଧା ପରମେଶ୍ୱରଙ୍କ ଦେବା ଦ୍ୱାରା ମଧ୍ୟ ପ୍ରାର୍ଥନା କରିବାକୁ ଇଚ୍ଛା ଲାଗେ ନାହିଁ। ସେଥିପାଇଁ ଯାହା ପରମେଶ୍ୱରଙ୍କର, ତାହା ଆମେ ପରମେଶ୍ୱରଙ୍କୁ ଦେବା ଆବଶ୍ୟକ। ଯେ ଏହା ଇଂରାଜୀ ଭାଷାରେ ରବିଂ ଗଡ୍ ଲେଖା ହେଇଛି। ତାର ଅର୍ଥ ଆମେ ଜାଣୁ ଯେ ପରମେଶ୍ୱରଙ୍କର ଧନକୁ ଆମେ ଚୋରି କରିବା ଦ୍ୱାରା, ପରମେଶ୍ୱରଙ୍କର ବିଷୟକୁ ଚୋରି କରିବା ଦ୍ୱାରା ଆମମାନଙ୍କୁ ପ୍ରାର୍ଥନାରେ ମନ ଲାଗେ ନାହିଁ। ଏଥିପାଇଁ ପ୍ରିୟ ଲୋକମାନେ, ଏଇ ୬ଗୋଟି ବିଷୟ ପ୍ରାର୍ଥନା କରିବାରେ ଅଟକାଇଥାଏ ଏବଂ ପ୍ରାର୍ଥନାର ଏଇଟା ହେଉଛି ପ୍ରତିବନ୍ଧକ ଗୁଡ଼ିକ। ଆଜି ଆମେ ଶିଖିଲୁ ଏଇ ମର୍ଣ୍ଣିଂ ଡିଭୋସନରେ ୬ଗୋଟି ବିଷୟ ପ୍ରାର୍ଥନା କରିବାରେ ଅଟକେଇଥାଏ, ଯେ ପ୍ରାର୍ଥନାର ୬ଗୋଟି ପ୍ରତିବନ୍ଧକ ବିଷୟ ଆମେ ଶୁଣିଲୁ। 1 ନମ୍ବର ବିଷୟ ହେଲା ଜଣା ବା ଜ୍ଞାତ ପାପ। 2 ନମ୍ବର ବିଷୟ ଅବିଶ୍ୱସ୍ତତା। 3 ନମ୍ବର ବିଷୟ ସାଂସାରିକ ମନୋବୃତ୍ତି ବା ମନୋଭାବ। 4 ନମ୍ବର ବିଷୟ ହେଲା ଅବିଶ୍ୱାସ। 5 ନମ୍ବର ବିଷୟ ହେଲା ଘରୋଇ ସମସ୍ୟା ଏବଂ 6 ନମ୍ବର ବିଷୟ ପରମେଶ୍ୱରଙ୍କର ଧନ ଚୋରି କରିବା। ତ ପ୍ରିୟ ଲୋକମାନେ, ଆମେ ପ୍ରାର୍ଥନାର ଏଇ ୬ଗୋଟି ବିଷୟ ଆମେ ଜାଣିଲୁ ଯେଟା ଗୁଡ଼ାକ ପ୍ରତିବନ୍ଧକ, ଏଠାରୁ ଆମେ ମୁକୁଳିବା। କାରଣ ପ୍ରାର୍ଥନା କରିବା ଦ୍ୱାରା ଆମେ ପରମେଶ୍ୱରଙ୍କ ଠାରେ ନିର୍ଭରିତ ହୋଇକି ଯେତେବେଳେ ପ୍ରାର୍ଥନା କରିବା, ଆମେ ପରମେଶ୍ୱରଙ୍କ ଦିଗରେ ବଢ଼ିବା। ଆଉ ଆମେ ପ୍ରାର୍ଥନା କରିବା ଯେ ଆରମ୍ଭରୁ, ଦିନରୁ ଆରମ୍ଭ ପ୍ରାର୍ଥନାରେ ହେଉ, ଦିନର ସମାପ୍ତ ମଧ୍ୟ ପ୍ରାର୍ଥନାରେ ହେଉ। ସେଥିପାଇଁ ପ୍ରଭୁଙ୍କର ବାକ୍ୟରେ ଲେଖାଯାଇଛି, ତୁମେ ଯାହା କିଛି କର, ପ୍ରାର୍ଥନା ପୂର୍ବକ କରିବା ଉଚିତ। ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ମାର୍କ 1ର 35 ପଦରେ ପାହାନ୍ତିଆ ହଉ ହଉ, ପ୍ରାନ୍ତିଆ ଥାଉ ଥାଉ, ଉଜ୍ଜଳ ନ ହଉ ହଉ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯାଇ କ'ଣ କରୁଥିଲେ? ପ୍ରାର୍ଥନା କରୁଥିଲେ। ଏବଂ ପ୍ରାର୍ଥନାର ବଳରେ ଆମେ ଅନେକ ବିଷୟ ଜୟ ଲାଭ କରିପାରିବା ପ୍ରଭୁଙ୍କ ଲୋକମାନେ। ତ ପ୍ରାର୍ଥନା ଆମେ କରିବା ଆବଶ୍ୟକ। ତ ମୁଁ ଆପଣମାନଙ୍କୁ ଏଇ ବିଷୟ କହିକି ଉତ୍ସାହିତ କରିବା ପାଇଁ ଚାହେଁ। ତ ନେକ୍ସଟ ସମୟରେ ଯେତେବେଳେ ଯେ କାହିଁକି ଆମେ ପ୍ରାର୍ଥନା କରିବା, ଏ ବିଷୟରେ ମୁଁ କହୁଥିବି। କିନ୍ତୁ ଆଜି ଆମେ ଦେଖିଲୁ ପ୍ରାର୍ଥନାର ପ୍ରତିବନ୍ଧକ ଗୁଡ଼ିକ। ତ ଏଇ ପ୍ରତିବନ୍ଧକ ଠାରୁ ଆମେ ସତର୍କ ରହିବା ଏବଂ ପ୍ରାର୍ଥନାରେ ଆମେ କ'ଣ କରିବା? ପ୍ରାର୍ଥନା କରିବା ଦ୍ୱାରା ଆମେ ବିଜୟିତ ଜୀବନ କାଟି ପାରିବା। ତ ଏଥିପାଇଁ ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏ ପ୍ରତିବନ୍ଧକ ଗୁଡ଼ାକ ଆମମାନଙ୍କୁ ଜାଣିକି ଆମେ ଏ ପ୍ରତିବନ୍ଧକକୁ ନିଜ ଜୀବନରୁ ହଟାଇ ପ୍ରାର୍ଥନାରେ ବଳବାନ ହେବା, ପ୍ରାର୍ଥନାର ଯୋଦ୍ଧା ହେବା, ପ୍ରାର୍ଥନା କରି ପ୍ରତ୍ୟେକ ବିଷୟ ଆମେ ଆରମ୍ଭ କରୁଥିବା। ତ ଆସନ୍ତୁ, ଆଜିର ଦିନ ମଧ୍ୟ ଆମେ ପ୍ରାର୍ଥନାରେ ଆରମ୍ଭ କରିବା। ପ୍ରଭୁ ସମସ୍ତଙ୍କୁ ଏ ବାକ୍ୟ ଦ୍ୱାରା ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର।